ବାଟରେ ମୋତେ କହୁଥିଲା ମୁଁ ମର୍ଡ଼ର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନିନାହାନ୍ତି ଲୋକ, ଇଏ ଅଛି ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା, ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ ଟିକେ ଓହ୍ଲାନ୍ତୁ, ମୁଁ CNG ପୁରେଇକି ଆସୁଛି। ମୁଁ ପରଦିନ ରାତିରୁ ଆସିଥିଲି ଏୟାରପୋର୍ଟରୁ ଓଲା କ୍ୟାବ୍ ବୁକ୍ କରିକି, ମୋତେ ଚାଲାକି କରିକି ବାହାର କରିଦେଲା ଗାଡ଼ିରୁ। ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫ୍ର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି। ଆମେ ଫ୍ଲାଇଟ୍ରେ ଯେତେବେଳେ ବସୁଛୁ, ଆମେ ସେତିକି ଜିନିଷ ସବୁ ନ ନେଇକି, ପକେଟ୍ରେ ନ ରଖିକି ଆମେ ବ୍ୟାଗ୍ରେ ପୁରେଇ ଦେଉ ଆଉ ଉପରେ ରଖିଦେଉ।
ଓଲା ଗାଡ଼ି ଚଲାଉଥିଲେ ଆଉ ଲୋକଙ୍କୁ ଓଲା ବନାଇ ପୁରା ଚମ୍ପଟ ମାରୁଥିଲେ ଇଏ ଡ୍ରାଇଭର ଜଣକ। ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛନ୍ତି ନାଗେଶ୍ବର ପରମାଣିକ ଆଉ ଇଏ ଓଲା ଡ୍ରାଇଭର ହିସାବରେ କାମ କରୁଥିଲେ। ଯେତେବେଳେ ଗୋଟେ ଓଡ଼ିଆ ଯୁବକ ଯେତେବେଳେ ଦେଶ ବାହାରୁ ଆସିଥିଲେ, ଦେଶ ବାହାରୁ ଯେତେବେଳେ ଓଲା ବୁକ୍ କରିଥିଲେ, ସିଏ ଆସିଥିଲେ ଇଏ ଚନ୍ଦ୍ରଶେଖରପୁର ଅଞ୍ଚଳକୁ। ଆଉ ଗାଡ଼ି ଖରାପ ହୋଇଯିବା କଥା କହି ସେ ସବୁ ସ୍ଥାନରୁ ତାଙ୍କୁ ଗାଡ଼ିରୁ ଓହ୍ଲାଇଥିଲେ ଆଉ ଓହ୍ଲାଇବା ପରେ ଇଏ ଚମ୍ପଟ ମାରିଥିଲେ ଇଏ ଯୁବକ ଜଣକ। ଆଉ ତାଙ୍କ ପାଖରୁ ସୁନା, ରୂପା ସମସ୍ତ ଯେଉଁ ବିଦେଶୀ ମୁଦ୍ରା ରହିଛି, ସମସ୍ତ ମୁଦ୍ରାକୁ ନେଇ ଚମ୍ପଟ ମାରିଥିଲେ। ଇଏ ଟିକେ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ଯେଉଁ ଯୁବକଙ୍କର କଳା କାରନାମାର କଳା ଚିଠି ପୁରା। କାହିଁକି ଯେତେବେଳେ ଜାଣିଥିଲେ ଇଏ ବିଦେଶୀ ଯେଉଁ ଏ ଯୁବକ ଜଣକ ବାହାରୁ ଆସିଛନ୍ତି, ତାଙ୍କ ପାଖରେ ଟଙ୍କା ଅଛି, ଆଉ ଟଙ୍କା ପରେ ପାଖାପାଖି 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ନେଇ ଫେରାର ହେଇଥିଲେ ଏ ଅଭିଯୁକ୍ତ ଜଣକ। ଆଉ ବଡ଼ କଥା ହେଉଛି ଏ ଆମେ ଯେଉଁ ଦେଖେଇବି, ଇଏ ଯେଉଁ ଯୁବକ ଜଣକ ଅଛନ୍ତି।
ମୁଁ ପରଦିନ ରାତିରୁ ଆସିଥିଲି ଏୟାରପୋର୍ଟରୁ ଓଲା କ୍ୟାବ୍ ବୁକ୍ କରିକି, ମୋତେ ଚାଲାକି କରିକି ବାହାର କରିଦେଲା ଗାଡ଼ିରୁ। ତାପରେ ମୁଁ ଆସିକି କାଲି ଏଠି କମ୍ପ୍ଲେନ୍ ଦେଲି। ତାପରେ ଆଜି ମୋତେ ଡକାଇଲେ ଯେ ଆମେ ଧରି ନେଇଛୁ। କିଛି ନାହିଁ, ସେ କ'ଣ ମାନେ ଚାଲାକିରେ ମୋତେ ବାହାର କରିଦେଲା ଗାଡ଼ିରୁ। କହିଲେ ହଁ, ଗାଡ଼ିରେ ବସିଲି। ସିଏ ବାଟ ସାରା ଗାଳି ଦେଇକି ଆସୁଥିଲା, ସେଠି ଝଗଡ଼ା କଲା ବିହାରୀ ଲୋକଙ୍କ ସହିତ, ପାର୍କିଂ ବାଲାଙ୍କ ସହିତ, ସମସ୍ତଙ୍କ ସହିତ। ତାପରେ ମୋତେ ଗାଡ଼ିରେ ଏଠି କହିଲେ ଏଠି ଓହ୍ଲାନ୍ତୁ, ମୁଁ ଆସୁଛି କହିକି ପେଟ୍ରୋଲ ପୁରେଇବି, ଆଉ ଆସିକି ଏଠି ମୋତେ ଓହ୍ଲେଇ ଦେଲା ଆଉ ପଳେଇଲା। ଇଏ BBI ତଳେ, ଯେଉଁ BBI ପୂର୍ବରୁ ଯେଉଁ ପେଟ୍ରୋଲ ପମ୍ପ ଅଛି। ହଁ, ମୁଁ ଜାଣିନି ସେ କେମିତି ଜାଣିଲା। ସେ ଭାବି ତ କିଛି ନା କିଛି ତ ଥିବ କି ପଳେଇଛି ନା ନେଇକି।
ତଥାପି ଆପଣଙ୍କ ସନ୍ଦେହ, ଆପଣ ତା ସହିତ କିଛି ପାଟିତୁଣ୍ଡ ହେଇଥିଲା?
କିଛି ନାହିଁ, ଟୋଟାଲ କିଛି ନାହିଁ।
ହଠାତ୍ ଆପଣଙ୍କୁ କହିଲା ଓହ୍ଲେଇବା ପାଇଁ?
କ'ଣ କହିଲେ? ଫୋନ୍ରେ ତ କଥାବାର୍ତ୍ତା କରୁଥିଲି ଘରବାଲା ସହିତ, ଯାହା ମୁଁ ଯେଉଁଠୁ ଆସିଲି ତାଙ୍କୁ ଜଣାଉଥିଲି ଯେ ମୁଁ ପହଞ୍ଚିଗଲିଣି। ଫୋନ୍ରେ ତ କଥା ହେଉଥିଲା, କାହା ସହିତ କଥା ହେଉଥିଲା ମୁଁ କିଛି କହିପାରିବିନି।
ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, କ'ଣ କେମିତି ବୁକ୍ କଲେ ଆଜ୍ଞା?
ଓଲା ଆପ୍ରୁ ମୁଁ କ୍ୟାବ୍ ବୁକ୍ କଲି। ହଁ।
ଏବଂ ତାପରେ କ'ଣ ହେଲା ଆପଣଙ୍କ?
କିଛି ନାହିଁ, ମୁଁ ସେଠୁ ବାହାରିଲି, ସେଠୁ ଆଗେ ସେ ଝଗଡ଼ା କଲା, ତାପରେ ପାର୍କିଂ ବାଲା ସହିତ ଝଗଡ଼ା କଲା। ବାଟରେ ମୋତେ କହୁଥିଲା ମୁଁ ମର୍ଡ଼ର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନିନାହାନ୍ତି ଲୋକ, ଇଏ ଅଛି ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା, ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ ଟିକେ ଓହ୍ଲାନ୍ତୁ, ମୁଁ CNG ପୁରେଇକି ଆସୁଛି।
ଏଇ କ'ଣ ଟିକେ ନିଶା ଫିସା
ପଳେଇଲା।
ଆଜ୍ଞା, ଟିକେ ନିଶା ତ ବ୍ୟାଗରେ
ନିଶା ଫିସା କରିଥିବ ନା ନାହିଁ ମୁଁ ପୁରା ଏକ୍ଜାକ୍ଟ ତ ଜାଣିନି, ଦେଖନ୍ତୁ ତ ମୁଁ କହିପାରିବିନି, ମୁଁ ଏକ୍ଜାକ୍ଟ ଷ୍ଟେଟମେଣ୍ଟ ତାର ଦେଇପାରିବିନି।
ଆପଣଙ୍କୁ ଓହ୍ଲେଇଲା ପରେ ବ୍ୟାଗଟା ଆପଣଙ୍କର ଥିଲା, ଆପଣ ଫୋନ କରିଥିବେ ତାକୁ?
ଫୋନ୍ କଲି ବାରମ୍ବାର, ରାତି ସାରା ପୁରା ଫୋନ୍ କରିଛି। ଗୋଟେ ବେଳୁ ସୁଇଚ୍ ଅଫ୍ କରିଦେଇଛି, ସକାଳେ 11ଟା ବେଳକୁ ଅନ୍ ହେଲା ତାପରେ ଫୋନ୍ ତାର।
ତାପରେ ଆପଣ ଆସିକି ପୋଲିସରେ
ପୋଲିସରେ କମ୍ପ୍ଲେନ୍ ଦେଲି, ତାପରେ ପୁରା ଇନଷ୍ଟାଣ୍ଟ ଆକ୍ସନ୍ ନିଆଗଲା। ତାପରେ ଆଜି ମୋତେ ସକାଳେ ଡକାଇଲେ ଯେ ଆପଣଙ୍କ ଜିନିଷ ସବୁ ଧରା ହେଇଛି, ଆସିଯାଆନ୍ତୁ। ହଁ, ଅନଲାଇନ୍ କମ୍ପ୍ଲେନ୍ ବି ବୁକ୍ କରାହେଇଛି। ହଁ।
ସୁରକ୍ଷିତ ରହିବା ପାଇଁ।
ହଁ।
କିନ୍ତୁ ଅନଲାଇନରେ ଆପଣଙ୍କ ସହିତ ଏଭଳି
କିଛି ନାହିଁ। ରାତିରେ ମୁଁ ଲୋକେସନ୍ ମାଗିଲି ତାଙ୍କୁ, ମୋତେ ଲୋକେସନ୍ ବି ଦେଲେ ନାହିଁ। ମୁଁ ଡ୍ରାଇଭର ନମ୍ବର ମାଗିଲି, ମୋତେ ଡ୍ରାଇଭର ନମ୍ବର ବି ଦେଲେ ନାହିଁ। କିଛି ସହଯୋଗ କଲେନି ସେମାନେ, କିଛି ବି ନାହିଁ, କିଛି ନାହିଁ, ଟୋଟାଲ ନାହିଁ। ମୁଁ ରାତି ବୁକ୍ କରିଥିବି 10ଟା ବେଳକୁ, ସେଠୁ ଏୟାରପୋର୍ଟରୁ ମୁଁ ବାହାରିଲି 10ଟା ବେଳକୁ ବୁକ୍ କରିଥିବି। ଇଏ ଘଟଣା ଏଠି ହେଇଥିବ 10, 10:30 ପାଖାପାଖି ହେଇଥିବ। ହଁ, ନାଇଁ, ଆପଣ ଯଦି ଜାଣିଥିବେ ସାର୍, CNG ଯଦି ପୁରଉଛନ୍ତି ଲୋକଙ୍କୁ ପୁରା ବାହାର କରିଦିଅନ୍ତି, କେହି ପାଖରେ ରୁହନ୍ତିନି। ତ ଆମେ ତ ସଂଯୋଗ କରିବୁନୁ ନା ସେଇ ଜିନିଷଟା। ନାଇଁ, ମୁଁ ବାହାରେ ଓହ୍ଲେଇଗଲି। ସିଏ ବି ମାନେ ଭିତରକୁ ପୁରେଇଲାନି, ଡାଇରେକ୍ଟ ପୁରା ସଇଁ କରିକି ପଳେଇଲା।
ଆଚ୍ଛା, ଓକେ। କ'ଣ ଆପଣଙ୍କ ନାଁ?
ଅମନ କୁମାର ଅଗ୍ରୱାଲ।
ଅମନ କୁମାର ଅଗ୍ରୱାଲ।
ଅଗ୍ରୱାଲ।
ଆପଣଙ୍କ ବ୍ୟାଗରେ ସେ କ'ଣ କ'ଣ ସବୁ ଥିଲା ସେ ନେଇଥିଲା?
ସବୁ ଜିନିଷ ଲେଖା ହେଇଛି ସେଥିରେ।
ଯେମିତିକି?
ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫ୍ର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି। ଆମେ ଫ୍ଲାଇଟ୍ରେ ଯେତେବେଳେ ବସୁଛୁ, ଆମେ ସେତିକି ଜିନିଷ ସବୁ ନ ନେଇକି, ପକେଟ୍ରେ ନ ରଖିକି ଆମେ ବ୍ୟାଗ୍ରେ ପୁରେଇ ଦେଉ ଆଉ ଉପରେ ରଖିଦେଉ।
ତ ମୁଁ ଆସିକି ସେଇଟା ପିନ୍ଧିନଥିଲି।
ଆପଣ କୋଉଠୁ ଟ୍ରାଭେଲ କରିକି ଆସିଲେ?
ମୁଁ ଆଗେ ଥାଇଲାଣ୍ଡ ଯାଇଥିଲି ଆଗେ, ଥାଇଲାଣ୍ଡରୁ ଆସିକି ତାପରେ ଗୋଆ ଯାଇଥିଲି, ଗୋଆରୁ ଏଠି ଆସିଲି ମୁଁ।
ଯେ କେତେ ଟଙ୍କା ଆମାଉଣ୍ଟ ପାଖାପାଖି ଜିନିଷ ହବ ଆପଣଙ୍କର?
ମୋର ହେବ ସାର୍, 15 ଲକ୍ଷ ଉପରେ ହେବ ସାର୍ ସେଥିରେ।
ଠିକ୍ ଅଛି।
ଅମନ।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯାହାର ଯେ ଜିନିଷ ହଜି ଯେଉଁ ଚୋରି ହେଇଥିଲା, ଇଏ ସେଇ ବ୍ୟକ୍ତି ଜଣକ ଯେତେବେଳେ ଥାଇଲାଣ୍ଡ ଯାଇଥିଲେ ଆଉ ଥାଇଲାଣ୍ଡରୁ ଇଏ ଆଣିଥିଲେ ବିଦେଶୀ ମୁଦ୍ରା ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସୁନା ରୂପା ସମସ୍ତ ଜିନିଷପତ୍ର। ଆଉ ଯେତେବେଳେ ଇଏ ଓଲା ବୁକ୍ କରିଥିଲେ, ଯେଉଁ ଓଲା ବୁକ୍ କରିଥିଲେ ଗତକାଲି 10ଟା ବେଳେ ଓଲା ବୁକ୍ କରିଥିଲେ। ଓଲା ବୁକ୍ କରିବା ପରେ ଇଏ ଏମିତି ଘଟଣା ଘଟିଥିବା କଥା ପୁରା ସାମ୍ନାକୁ ଆସିଛି। ପ୍ରଥମେ ଇଏ ଯୁବକ ଜଣକ, ବଡ଼ କଥା ହେଉଛି ଏ ଯୁବକ ଜଣକ ନାଁରେ ମାଳ ମାଳ କେସ୍ ଅଛି। ଆଉ ସେଠି ମଧ୍ୟ ଖୋଲମ ଖୋଲା ସେ ଯେଉଁ ବ୍ୟକ୍ତି ଜଣକୁ କହୁଛନ୍ତି ମୁଁ ମର୍ଡ଼ର କରିଛି, ମୁଁ ଜେଲରୁ ଫେରିଛି, ଏମିତି ବିଭିନ୍ନ କଥା। ଆଉ ଟିକେ ସେ ଗାଡ଼ିକୁ ଦେଖେଇବି, ମୋ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଇଏ ଗାଡ଼ି ଟିକେ ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି, ଓଲାରେ ଲାଗିଛି, OD 05 BJ 2410। ଆଉ ଏଇ ଗାଡ଼ିରେ ବ୍ୟକ୍ତି ଜଣକ ଆସିଥିଲେ। ଆଉ ଆସିବା ପରେ ଯେତେବେଳେ ପେଟ୍ରୋଲ ପମ୍ପ ନିକଟରେ CNG ପୁରେଇବା କଥା କହିଥିଲେ, ଆଉ ପୁରା ତା ଓହ୍ଲାଇବା ପରେ ପୁରା ସେଇ ସ୍ଥାନରୁ ଚମ୍ପଟ ମାରିଥିଲେ ଏ ଯୁବକ ଜଣକ। ଆଉ ବଡ଼ କଥା ହେଉଛି ଯେତେବେଳେ ରାତି ତମାମ ଫୋନ୍ ମାରିଥିଲେ କୌଣସି ରେସ୍ପନ୍ସ ନଥିଲା। ଆଉ ସଙ୍ଗେ ସଙ୍ଗେ ଆସିଥିଲେ ଚନ୍ଦ୍ରଶେଖରପୁର ଥାନା। ଆଉ ଥାନାର 8 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରି ଯେଉଁ ବ୍ୟକ୍ତିଙ୍କୁ ତାଙ୍କର ଜିନିଷପତ୍ର ଏବେ ଦିଆଯାଇଛି। ଆଉ ଆପଣ ଯଦି ଓଲା ବୁକ୍ କରିଛନ୍ତି ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏଭଳି ବହୁରୂପୀ ଏଣ୍ଡୁଅମାନେ ବୁଲୁଛନ୍ତି। ଆପଣ କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଟଙ୍କା ନେଇ ଚମ୍ପଟ ମାରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।